ଆମର ମୋବାଇଲରେ ଯେତେବେଳେ ଆମେ କୌଣସି ବି ମିସାଇଲ୍ ପଡ଼ୁଥାଏ, ଇମିଡ଼ିଏଟଲି ଗୋଟେ ଆଲାର୍ମ ଆସୁଥାଏ। କୌଣସି ମିସାଇଲ୍ ଆସିବ, ଇମିଡ଼ିଏଟଲି ଗୋଟେ ଆଲାର୍ମ ଆସୁଥିଲା, ଟେଁ ଟେଁ କରିକି ବହୁତ ମାନେ ଭୟଙ୍କର ଆଲାର୍ମ ଆସୁଥିଲା। ବଟ୍ ସ୍ପେଶିଆଲି ଯେତେବେଳେ 19 ତାରିଖ ଦିନ କତାରରେ, 19 ମାର୍ଚ୍ଚରେ ଯେଉଁଦିନ LNG terminal ଉପରେ ଆସିକି ମିସାଇଲ୍ ପଡ଼ିଲା, ସେଇଟା ବହୁତ ଭୟଙ୍କର ଥିଲା। ସେଇଟା ମର୍ଣ୍ଣିଂ ଆରାଉଣ୍ଡ ସେଇ local time around 3:30 to 40 morning local time ଥିଲା।
କତାରର ଅଏଲ ରିଫାଇନାରୀ ଉପରେ?
LNG terminal. LNG terminal, ଆଜ୍ଞା।
LNG terminal,
ସେତିକିବେଳେ ସେଇଟା ଯେଉଁ ପଡ଼ିଲା, ସେଇଟା ବହୁତ Closest to my ship, ବହୁତ ହି କ୍ଲୋଜ୍ ଥିଲା।
That was closest to your ship?
ଆଣ୍ଡ ତାର ଯେଉଁ ଇମ୍ପାକ୍ଟ, ଭାଇବ୍ରେସନ୍, ସେ ପୁରା ମୋର ଏଣ୍ଟାୟାର ସିପ୍କୁ ହଲେଇ ଦେଇଥିଲା। ପୁରା ଏଣ୍ଟାୟାର ମୋ ସିପ୍କୁ ହଲେଇ ଦେଇଥିଲା, ଗ୍ଲାସ୍ ଗୁଡ଼ା ସବୁ ଭାଇବ୍ରେସନ୍ କରିଥିଲା। ତ ପିଲାମାନେ ବହୁତ ଡରି ଯାଇଥିଲେ ସେଦିନ। ଫାର୍ଷ୍ଟ ଯିଏ ଯାଇଥିଲେ ବମ୍ବେରେ ଗୋଟେ third engineer, that is Mister Dikshit ବୋଲି ଥର୍ଡ଼ ଇଞ୍ଜିନିୟର, ତାଙ୍କର ପୁରା ମାନେ back side of the vessel ଗୋଟେ ମିସାଇଲ୍ ଆସି ପଡ଼ିଥିଲା।
ଏ ସବୁ ମାନେ ମିସାଇଲ ମାଡ଼ରେ ନା କେମିତି, କୋଉ ପରିସ୍ଥିତିରେ 10ରୁ 15 ଭାରତୀୟଙ୍କ ଜୀବନ ଯାଇଛି ବୋଲି ଆପଣ କହିଲେଣି?
ସବୁ ମିସାଇଲ୍ ମାଡ଼। ଇଭିନ୍ ତାପରେ ପରେ ଗୋଟେ କ୍ୟାପ୍ଟେନ୍ ଯାଇଥିଲେ। ତାପରେ ପରେ ପାଖାପାଖି 10ରୁ 15 ଆପ୍ରୋକ୍ସିମେଟଲି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନି, ବଟ୍ ଆପ୍ରୋକ୍ସିମେଟଲି ସେଠି 10ରୁ 15 ଭିତରେ ଆମ ଇଣ୍ଡିଆନ୍ସ ଲସ୍ କରିଛୁ ଆମେ ଲାଇଫ୍। ମୁଁ ଆଜି ଏଠି ସେଫଲି ଠିଆ ହେଇଛି, ଆପଣମାନଙ୍କ ଗହଣରେ ଠିଆ ହେଇଛି, ସେଇଟା ବହୁତ ବଡ଼ କଥା। କିନ୍ତୁ ଭାବନ୍ତୁ, ଯେଉଁ 10ରୁ 15 ଜଣ ଇଣ୍ଡିଆନ୍ସ କ୍ୟାଜୁଆଲିଟି ହେଇଛି ବା ସେମାନେ ଲାଇଫ୍ ଲସ୍ କରିଛନ୍ତି, ତା ଭିତରେ ଆମେ ନ ହେଇଥାନ୍ତୁ, କ'ଣ ଗ୍ୟାରେଣ୍ଟି ଅଛି?
ସରି, 10ରୁ 15 ଜଣ ଭାରତୀୟଙ୍କର ଜୀବନ ଯାଇଛି?
ଯାଇଛି। ପ୍ରଥମେ ତ ଫାର୍ଷ୍ଟ ଯିଏ ଯାଇଥିଲେ ବମ୍ବେରେ ଗୋଟେ third engineer, that is Mister Dikshit ବୋଲି ଥର୍ଡ଼ ଇଞ୍ଜିନିୟର, ତାଙ୍କର ପୁରା ମାନେ back side of the vessel ଗୋଟେ ମିସାଇଲ୍ ଆସି ପଡ଼ିଥିଲା। କିନ୍ତୁ ଯେଉଁ କିଛିଟା ସିପ୍ ସେମାନେ ଅନୱାଣ୍ଟେଡ଼ଲି ବା ୱିଦାଉଟ୍ ପରମିସନ୍ ବା ୱିଦାଉଟ୍ ଯାହା ବି ହଉ, ଇଣ୍ଟେନସନାଲି ବା ନିଜର କୌଣସି କାରଣବଶତଃ ସେମାନେ ଟ୍ରାଏ କରିଛନ୍ତି ହର୍ମୁଜ କ୍ରସ୍ କରିବା ପାଇଁ, ତାଙ୍କ ଉପରେ ଆଟାକ୍ ହେଇଛି କିଛିଟା ସିପ୍ ଉପରେ।
ୱାର୍ଣ୍ଣିଂ ପୁରା କ୍ଲିୟର ଥିଲା ଇରାନ ପକ୍ଷରୁ ଯେ ଯୋଉଠି ଅଛ ସେଠି ସ୍ଥିର ଭାବେ ରୁହ, କେହି କ୍ରସ୍ କରିପାରିବନି, ଗୋଟେ ଇଞ୍ଚ ଆଗକୁ ବଢି ପାରିବନି।
କ୍ଲିୟର ଥିଲା, କେହି cross କରିବ ଏକ୍ଜାକ୍ଟଲି, କ୍ଲିୟର ଥିଲା। ଇନଫ୍ୟାକ୍ଟ VHF ରେ ବି ସେମାନେ ଆନାଉନ୍ସ କରିଛନ୍ତି।